ପାରାଦୀପ ଭୂତମୁଣ୍ଡାଇ ବ୍ରିଜ୍ରୁ ମହାନଦୀକୁ ଟ୍ରକ୍ ଖସି ପଡ଼ିବା ଘଟଣାରେ ତୃତୀୟ ଦିନରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଦୁଇଟି ଓଡ୍ରାଫ୍ ଟିମ୍ ପହଞ୍ଚି ଟ୍ରକ୍କୁ ଉଦ୍ଧାର କରୁଛନ୍ତି। ଏଥିସହିତ ନିଖୋଜ ଥିବା ଡ୍ରାଇଭର ଓ ହେଲ୍ପରଙ୍କୁ ମଧ୍ୟ ଖୋଜାଖୋଜି ଜାରି ରହିଛି। ତେବେ ବର୍ଷା ପାଇଁ ବିଳମ୍ବ ହେଉଛି ଉଦ୍ଧାର କାର୍ଯ୍ୟ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଅଛନ୍ତି ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି କି ଏବଂ କଣ ବର୍ତ୍ତମାନର ସ୍ଥିତି ଦେଖୁଛନ୍ତି ଏବଂ ଯେଉଁ ଡ୍ରାଇଭର ବା ହେଲ୍ପର ନିଖୋଜ ହୋଇଥିଲେ ସେମାନଙ୍କର କୌଣସି ପତ୍ତା ମିଳିପାରିଛି କି? ଯୋଗାଯୋଗ ହୋଇପାରି ନାହିଁ ପିନାକୀ ମହାନ୍ତିଙ୍କ ସହିତ। ପାରାଦୀପ ଭୂତମୁଣ୍ଡାଇ ବ୍ରିଜ୍ରୁ ବର୍ତ୍ତମାନ ମହାନଦୀକୁ ଖସି ପଡ଼ିଥିବା ଘଟଣାରେ ବର୍ତ୍ତମାନ ତୃତୀୟ ଦିନ ଚାଲିଛି ଏବଂ ଏ ନେଇ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁଇଟି ଓଡ୍ରାଫ୍ ଟିମ୍ ପହଞ୍ଚି ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏଥିସହିତ ନିଖୋଜ ହୋଇଥିବା ଡ୍ରାଇଭର ବା ହେଲ୍ପର ବି ଥିଲେ, ତାଙ୍କୁ ମଧ୍ୟ ଖୋଜାଖୋଜି ଜାରି ରଖିଛି ପୋଲିସ। ବର୍ଷା ପାଇଁ ବିଳମ୍ବ ହେଉଛି ଉଦ୍ଧାର କାର୍ଯ୍ୟ, ତେବେ ବର୍ତ୍ତମାନ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପୁଣି ଥରେ ଯୋଡ଼ି ହୋଇଛନ୍ତି ପିନାକୀ ମହାନ୍ତି ସିଧାସଳଖ ଆମ ସହିତ ପ୍ରତିନିଧି। ପିନାକୀ, ବର୍ତ୍ତମାନ କଣ ପରିସ୍ଥିତି ଦେଖୁଛନ୍ତି ଏବଂ ଡ୍ରାଇଭର ଆଉ ଯିଏ ରହିଛନ୍ତି ହେଲ୍ପର ତାଙ୍କୁ ଖୋଜାଖୋଜି କରିବା ପାଇଁ କଣ ବର୍ତ୍ତମାନ ପଦକ୍ଷେପ ନେଉଛି?
ଯୋଗା ଦେଖନ୍ତୁ କି ବର୍ତ୍ତମାନ ଆଜି ତୃତୀୟ ଦିନରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ଯେଉଁ ଟ୍ରକ୍ଟି ଯେଉଁ ଜାଗାରେ ଥିଲା, ବର୍ତ୍ତମାନ ଯେଉଁ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ ଏବଂ ଯେଉଁ ସ୍କୁବା ଡାଇଭର ବର୍ତ୍ତମାନ ଟ୍ରକ୍ଟିକୁ ବର୍ତ୍ତମାନ ସେଠି ଚିହ୍ନଟ କଲା ପରେ ସେଠି ଯେଉଁ ଚେନ୍ ପୁଲିରେ ବର୍ତ୍ତମାନ ତାକୁ ବନ୍ଧା ଯାଇଛି ଏବଂ ବର୍ତ୍ତମାନ ତାକୁ ଉପରକୁ ଟଣାଯିବ। ତେଣୁ ବର୍ତ୍ତମାନ ଏ କାର୍ଯ୍ୟ ସକାଳ ବର୍ତ୍ତମାନ ତ୍ୱରାନ୍ୱିତ କରାଯାଉଛି ଏବଂ ଦେଖିବାକୁ ଗଲେ ବର୍ତ୍ତମାନ ଆମର ଯେଉଁ ଅଛନ୍ତି ଯେଉଁ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଯେଉଁ ପାରାଦୀପ ବ୍ଲକ ପୋଲିସ ପକ୍ଷରୁ କରାଯାଉଛି, ଥାନା ଅଧିକାରୀ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରିବୁ ଯେ ଏ କାର୍ଯ୍ୟ କିଭଳି ଭାବେ ବର୍ତ୍ତମାନ ଅଗ୍ରଗତି ହେଇଛି ଏବଂ କ'ଣ କହିବେ ସେ ସମ୍ପର୍କରେ।
ଆମର କାଲି ଯେହେତୁ ପାଣି ଅଧିକା ଥିଲା ଏବଂ ଜୁଆର ରହିଲା, ସେଥିପାଇଁ କରାହେଇନଥିଲା। ଆଜି ସକାଳେ ଆମର ଫାୟାର ବ୍ରିଗେଡ୍, ଓଡ୍ରାଫ୍ ଆଉ ସ୍କୁବା ଡାଇଭର୍ସକୁ ଦେଇକିନା ଆମର ଟୋଚନଟି କରାଯାଇଛି ଆଉ ଆମର ହାଇଡ୍ରା ସହିତ ବି ତାକୁ ଆଟାଚ୍ କରାଯାଇଛି। ୟା ପରେ ବର୍ତ୍ତମାନ ଆମେ ତାକୁ ଟାଣିବା ପାଇଁକା ଆରମ୍ଭ କରିବୁ ଆଉ ବହୁତ ଶୀଘ୍ର ଗାଡ଼ିଟି ବାହାରିବ ବୋଲି ଆଶା କରୁଛୁ।
ହଁ, ଜଗା ଶୁଣୁଥିଲେ କି ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇଛି, ଯେଉଁ ଚେନ୍ ପୁଲି ଲଗାଯାଇଛି ଏବଂ ହାଇବା ବର୍ତ୍ତମାନ ରେଡି ଅଛି। ଆଉ କିଛି ସମୟ ପରେ ଟ୍ରକ୍କୁ ବର୍ତ୍ତମାନ ଟଣାଯିବ ଏବଂ ଟଣାଯିବା ପରେ ହିଁ ତାଙ୍କର ଜଣାପଡ଼ିବ ଯେ ଟ୍ରକ୍ ଭିତରେ ଯେଉଁ ଡ୍ରାଇଭର ଥିଲେ ସେ କେଉଁ ଅବସ୍ଥାରେ ଅଛନ୍ତି। ଏବଂ ଯେଉଁ ଆମ ସହିତ ବର୍ତ୍ତମାନ ଅଛନ୍ତି ଯେ ଯିଏ ଟ୍ରକ୍କୁ ସେଠି ଚିହ୍ନଟ କରିଥିଲେ, ଯେଉଁ ଅଛନ୍ତି ମତ୍ସ୍ୟଜୀବୀ, ସେମାନଙ୍କ ପଚାରେ ସେ କେମିତି କ'ଣ ଟ୍ରକ୍ ଚିହ୍ନଟ କଲେ?
ଟ୍ରକ୍ ଆମେ ଜାଣିଲୁ ଯେ କାଲି 25-30 ଫୁଟ ଗଭୀରରେ, 30 ଫୁଟ ଗଭୀରରେ ସେ ୱିଡ୍ର ବାଲା, ଏ ଯେଉଁ ମେରାଇନ୍ ବାଲା ବୁଡ଼ିକି ଦେଖିଲେ ଯେ ଆକ୍ଚୁଆଲି ଆମର ୟାଙ୍କରଟା ପକେଇକି ୟାଙ୍କର ପଡ଼ିକି ଲାଗିବାରୁ କହିଲେ ଏଠି ଜାଣିପାରିଲେ ଯେ ଏଠି କିଛି ପୁରା ରସି ଟାଇଟ୍ ହେଲା। ଟାଇଟ୍ ହେଇ ଲାଗିଲା ଭିତରେ ସେଠୁ ସେ ପଶିକି ଦେଖିଲେ ଯେ ଟ୍ରକ୍ ଓଲଟିକି ପଡ଼ିଛି, ଓଲଟିକି ପଡ଼ିଛି। କାଲିରେ ଯେହେତୁ ନଈର ସ୍ରୋତରେ ପାଣି ଟିକେ ଜୋରରେ କରେଣ୍ଟ ଥିଲା, ସେ ନାଇଁ କାଲି 4ଟା 5ଟା ହେଇଗଲା ସମୟ, ଛାଡ଼ିକି ପଳେଇଗଲୁ। ଆଜି ସକାଳ ଆଜି ଆସି ସାଙ୍ଗେ ସାଙ୍ଗେ ଲଗେଇକି ତାକୁ ଉଠେଇବା ପାଇଁ ଚେଷ୍ଟା କରୁଛୁ।
ଆଜ୍ଞା। ହ୍ୟାଲୋ।
ବହୁତ ବହୁତ ଧନ୍ୟବାଦ ପିନାକୀ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ପିନାକୀ ମହାନ୍ତି ସିଧାସଳଖ ପାରାଦୀପ ଭୂତମୁଣ୍ଡାଇ ବ୍ରିଜ୍ରୁ ଦେଖାଉଥିଲେ ଚିତ୍ର। ସେଠାରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 3 ଦିନ ଧରି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ତଥାପି ବି ବର୍ତ୍ତମାନ ସୁଦ୍ଧା ଡ୍ରାଇଭର ଏବଂ ହେଲ୍ପରର କୌଣସି ପତ୍ତା ମିଳିପାରିନାହିଁ।